ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ପ୍ରାୟ 90ଟି 11 କେଭି ବିଦ୍ୟୁତ୍ ଖୁଣ୍ଟ ପ୍ରଭାବିତ ହୋଇଛି। 222ଟି ଏଲ୍ଟି ଲାଇନ୍ ମଧ୍ୟ ପ୍ରଭାବିତ ହୋଇଛି। ଅନେକ ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। 220ଟି ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ିଛି। କେତେକ ସ୍ଥାନରେ ରାସ୍ତା ସଫା ସରିଥିବା ବେଳେ କେତେକ ସ୍ଥାନରେ ଗଛକଟା କାମ ଜାରି ରହିଛି। ଭିନ୍ନ ଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ର 2 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଜିଲ୍ଲାର 7ଟି ବ୍ଲକର ପ୍ରାୟ 80,000 ହେକ୍ଟର ଚାଷ ଜମି ବୁଲବୁଲ ଦ୍ୱାରା ପ୍ରଭାବିତ ହୋଇଛି। କ୍ଷତିଗ୍ରସ୍ତ ଚାଷୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଭଦ୍ରକ ଜିଲ୍ଲାର ସବୁଠାରୁ ଅଧିକ ବୁଲବୁଲ ଦ୍ୱାରା କ୍ଷତିର ଶିକାର ହୋଇଛନ୍ତି ଚାଷୀ। ଆଉ 15ରୁ 20 ଦିନ ଭିତରେ ଧାନ ଅମଳ ହୋଇଥାନ୍ତା ଏବଂ ଧାନ କାଟିଥାନ୍ତେ। କାଟିଲା ପରେ ଖଳାକୁ ନେଇ ବର୍ଷ ସାରା ପରିଶ୍ରମ ପରେ ନିଜର ମୂଲ୍ୟ ପାଇଥାନ୍ତେ। କିନ୍ତୁ ବୁଲବୁଲ ପ୍ରଭାବରେ ଅଧିକାଂଶ ଜାଗାରେ ଧାନ ଗଛ ଗୁଡ଼ିକ ଶୋଇଯାଇଛି।
ଧାନ ଗଛ ତ ଶୋଇଯାଇଛି, ଆଉ ଅମଳ କରିବା ସମ୍ଭବପର ନୁହଁ।
ତଥାପି ଯେଉଁ କେତେ ବିଲରେ ଏମିତି ହେଇଛି ନା କେବଳ ଅଳ୍ପ ଅଳ୍ପ ଜାଗା ହେଇଛି?
ବହୁତ ଜାଗା ହେଇଛି, ସବୁ ପ୍ରାୟ ମ୍ୟାକ୍ସିମମ୍ ଜମି ହେଉଛି ଶୋଇଯାଇଛି।
ତ ଏଇ ଗଛ ବର୍ତ୍ତମାନ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ଏକୁ ଯଦି ପାଣି କଟିଯାଏ କିମ୍ବା ଟିକେ ଖରା ଜୋରରେ ହୁଏ, ତେବେ କିଛି ସୁଫଳ ମିଳିବ କି?
ନା, ମିଳିବନି କିଛି।
କାହିଁକି ଯଦି ଉଠେଇକି ବନ୍ଧାଯାଏ?
ନା, ସେ ଉଠିକି ବାନ୍ଧି ହେବନି, ପାଣି ପରା ଆଣ୍ଠିଏ ରହିବ।
ଆମେ ଆଶା କରିଥିଲୁ ଯେ ଧାନ ଆମର ପ୍ରାୟ 100% ଧାନ ଆମେ ପାଇବା କଥା। ବର୍ତ୍ତମାନ ଆମେ 40% ଧାନ ପାଇମୁ। ଯଦି ଉଠେଇକି ବନ୍ଧା ହୁଏ, ତାପରେ ଧାନ ପୁରା ଆସିବ ନାହିଁ। ତେଣୁ ଆଣ୍ଠି ପାଣି ଅଧିକ ଅଛି, କିଛି ଏଠି କରିହେବ ନାହିଁ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ, ସବୁଆଡ଼େ ଆଶା ମଉଳି ଯାଇଛି ଏବଂ ସମସ୍ତେ ସେଇ ଗୋଟିଏ ଜିନିଷ, ଯଦି ବି ପାଗ ଭଲ ହୁଏ ତେବେ ବି ଧାନ ସମ୍ପୂର୍ଣ୍ଣ ଭାବରେ ସେମାନେ ଉଠେଇ ପାରିବେ ନାହିଁ। ତ ଏଇ ଯେଉଁ ଯେମିତି ପଡ଼ିକି ରହିଲା, ଯଦି ଏକୁ ଆମେ ନ ଉଠାନ୍ତି କିମ୍ବା ଯଦି ପାଣି ବି ଛାଡ଼ିଯାଏ କିମ୍ବା ଖରା ବି ଅଧିକ ଜୋରରେ ହେବ, ତ ପାଣି ଯଦି ଶୁଖିଯାଏ ତାପରେ ବି ଏଥିରେ ଅମଳ ହେଇପାରିବ ନା ୟା ଦେହରେ ଧାନରେ ବି ଆଉ
ହେଇପାରିବ? ଧାନ ଆହାର ନେଇ ନେଇ ଯେଉଁ ଅଧେ ଧାନ ନଷ୍ଟ ହେବ, ଆଉ ତାର ଯେତିକି ମଜୁରୀ ଖର୍ଚ୍ଚ ହେବ ସେତିକି ଧାନର ଆମର ମିଳିବ ନାହିଁ। ତେଣୁ ଧାନ ସମ୍ପୂର୍ଣ୍ଣ ପାକଳ ହେଇନି, ଆହୁରି 15 ଦିନ ମାସେ ଟାଇମ୍ ଥିଲା। ଧାନ ଯେଉଁ ପାଣିରେ ଶୋଇଛି, ଅଧେ କାହାର ଅଧା କାହାର ନେଇଛି, ଅଧେ ଆହାର ନେଇନି। ଗୋଟେ ଏକର ଉପରେ ଆମେ ଏଠି 30ଟା ମଜୁରୀ ଖର୍ଚ୍ଚ କରି ଧାନ ପାଇମୁ କେତେ, ମଜୁରୀ ଦେଇକି ତାକୁ ଭେଳା ବାନ୍ଧିମୁ କେତେ? ତେଣୁ ସମ୍ପୂର୍ଣ୍ଣ ଲସ୍।
ଆଉ ଯାହା ଖର୍ଚ୍ଚ ହେବ ସେଥିରେ ଆମେ ଟଙ୍କାଟେ ବି ପାଇପାରିବୁ ନାହିଁ। ତେଣୁ ଆମେ 100% ଲସ୍ରେ ଅଛୁ, ଏଥିରେ କିଛି ଭାବିବାର ନାହିଁ।
ନିଶ୍ଚିତ ଭାବରେ ଯାହା ଚାଷୀମାନଙ୍କର କହିବା କଥା ଯେ ଯେତିକି ସେମାନେ ଏଥିରେ ମଜୁରୀ ଲଗାଇଥାନ୍ତେ କିମ୍ବା ଯେତିକି ଲୋକଙ୍କୁ ଲଗାଇ ପଇସା ଖର୍ଚ୍ଚ କରି ଧାନକୁ ଉଠାଇଥାନ୍ତେ, ସେତିକି ପରିଶ୍ରମ କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଭାନ୍ୱିତ ହୋଇପାରିବା ନାହିଁ। ଏବଂ ଶେଷ ଲଘୁଚାପ ପରେ ଯେଉଁ ପରିମାଣରେ ଆଶାବାଦୀ ଥିଲେ, ଯେଉଁ ପରିମାଣରେ ଅମଳ କରିଥାନ୍ତେ, ସେଇ ଆଶା ବର୍ତ୍ତମାନ ପାଣିରେ ମିଶିଯାଇଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।